ଭୂୟ ପ୍ରଣାମ ଦଶାଶ୍ୱମେଧ ନତ ଜାତ ତୁଲ୍ୟଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଦଶାଶ୍ୱମେଧି ପୁନରପି ଜନନଂ କୃଷ୍ଣ ପ୍ରଣାମ ନ ଭୂୟ ଭବାୟ।
ଜୀବନ ଦେଖିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ବାବରେ, ଏକୋପି କୃଷ୍ଣସ୍ୟ ଭୂୟ ପ୍ରଣାମ। ଥରେ ଯଦି ଆପଣ କୃଷ୍ଣ ପ୍ରେମରେ ପଡ଼ିଯିବେ, ଥରେ ଯଦି କୃଷ୍ଣ ପ୍ରେମରେ ତଦ୍ଭୁତ ହେଇଯିବେ, ଯେତିକି ପୁଣ୍ୟର ଅଧିକାରୀ ହେବେ, ଋଷି ପରାଶର କହିଲେ ଆଉ ଜଣେ 10ଟା ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ସେଇ କୃଷ୍ଣ ନାମର ଫଳଶ୍ରୁତିକୁ ସମାନ ହେଇପାରିବ ନାହିଁ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ହେ ପୁଅ, ପରବର୍ତ୍ତୀ ଛନ୍ଦରେ ପରାଶର ସଂହିତା କହିଲେ ଦଶାଶ୍ୱମେଧି ପୁନରପି ଜନ୍ମ। 10ଟା ଅଶ୍ୱମେଧ ଯଜ୍ଞ ସଫଳତାର ସହିତ ପୂର୍ଣ୍ଣାହୁତି ଦେଇଥିବା ବ୍ୟକ୍ତିଟିଏ ବାପାରେ ଅଶେଷ ପୁଣ୍ୟ ବଳରେ ହୁଏତ ସେ ଧରାଧାମରେ ପୁନର୍ଜନ୍ମ ଗ୍ରହଣ କରିପାରେ, କିନ୍ତୁ କୃଷ୍ଣ ପ୍ରଣାମ ନ ଭୂୟ ଭବାୟ। ଥରେ କୃଷ୍ଣ ନାମକୁ ଗଣ୍ଠିଧର କରିଥିବା ବ୍ୟକ୍ତିଟିଏ ବାପାରେ ଏ ସଂସାରରେ ଆଉ କେବେ ହେଲେ ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼ିବ ନାହିଁ ରେ। ବାପାରେ, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ଗୋଟାଏ ବେଦ ଏ କଥା କହିଲା ବେଳେ ଦ୍ୱିତୀୟ ରାଜା ଗୋଟେ ଉପନିଷଦ ପାଖକୁ ଯିବା। ସେ ଉପନିଷଦ ହେଲେ କିଏ? ଉପନିଷଦ ହେଲେ ଆପଣ ମାନଙ୍କର ବ୍ରହ୍ମୋପନିଷଦ। ସେ ଗୋଟାଏ ପଦ କହିଲେ, ମନୁଷ୍ୟ ଜନ୍ମ ଇମଂ ଭୁବି ଦୁର୍ଲଭ ଇତି ବିଚିନ୍ତ୍ୟ ସୁରୈଃ ଅପି ବାଞ୍ଛିତଃ ବିଷୟାଲମ୍ପଟତା କପହାର ବୈ ଭଜତ ହରେ ମନୁଜା କମଳାପତି।
କଣ କହିଲେ?
ବାବୁରେ, ଇମଂ ଭୁବି ଅର୍ଥାତ୍ ଏଇ ପୃଥିବୀରେ ମନୁଷ୍ୟ ଜନ୍ମ ହେଲା ଏକ ଦୁର୍ଲଭ ଜନ୍ମ। ବାପା, ଦୁର୍ଲଭ ଶବ୍ଦଟାକୁ ଯଦି ଆକ୍ଷରିକ ଅର୍ଥରେ ବ୍ୟାଖ୍ୟା କରାଯାଏ, ତାହେଲେ ଦୁହୁ ଅତି କଷ୍ଟ ନ ଲଭ୍ୟତେ ଇତି ଦୁର୍ଲଭ। ବାର ବାର ବହୁବାର 84 ଲକ୍ଷ ଜନ୍ମ ପ୍ରକ୍ରିୟାକୁ ଅତିକ୍ରମ କଲା ପରେ ଯେଉଁ ଜନ୍ମଟି ପ୍ରାପ୍ତ ହୋଇଥାଏ, ଶାସ୍ତ୍ରକାର ମାନଙ୍କ ମତରେ ତାହା ହଉଛି ମନୁଷ୍ୟ ଜନ୍ମ ବା ଦୁର୍ଲଭ ଜନ୍ମ।
ଦୁର୍ଲଭ ଜନ୍ମ।
ବାବୁରେ, 84 ଲକ୍ଷ ଜନ୍ମ ପ୍ରକ୍ରିୟାର ହିସାବ ସେଦିନ ମନୁ ସଂହିତା ଦେଲେ। କହିଲେ ସ୍ଥାବର 30 ଲକ୍ଷାଣି, ଜଳାୟୁ 9 ଲକ୍ଷିକା, କୃମିୟ 10 ଲକ୍ଷାଣି, ଏକାଦଶ ଅଣ୍ଡଜା, ପଶୁଆଦି 20 ଲକ୍ଷାଣି, ହେ ଧନ ଚତୁର ଲକ୍ଷ ବାନର ହେ। ସଂସାରରେ ଧରାଧାମରେ ମାନବୀୟ ଲୀଳା କରିବାକୁ ଆସିବା ପୂର୍ବରୁ 84 ଲକ୍ଷ ଜନ୍ମ ପ୍ରକ୍ରିୟାକୁ ଆମେ ଅତିକ୍ରମ କରିବାକୁ ପଡ଼ିଥାଏ। ସ୍ଥାବର ମନୁଷ୍ୟ ଏଇଟା କହିଲେ ସ୍ଥାବର 30 ଲକ୍ଷାଣି, ଗଛଲତା ଉଦ୍ଭିଦ ଭାବରେ ଆମକୁ ବାପାରେ 30 ଲକ୍ଷ ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିବ। ଜଳାୟୁ ନବଲକ୍ଷିକା, ସାପ, ବେଙ୍ଗ, ମାଛ, କଇଁଚ ଇତ୍ୟାଦି ବିଭିନ୍ନ ଜଳଚର ପ୍ରାଣୀ ଭାବରେ ଆମକୁ 9 ଲକ୍ଷ ଥର ଧରାଧାମକୁ ଆସିବାକୁ ପଡ଼ିବ।
39 ହେଲା।
କୃମି ଓ 10 ଲକ୍ଷାଣି, କ୍ଷୁଦ୍ରାତି କ୍ଷୁଦ୍ର କୃମିକୀଟ ଭାବରେ ଆମକୁ ବାପାରେ 10 ଲକ୍ଷ ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିବ।
49 ହେଲା।
ଏକାଦଶ ଅଣ୍ଡଜା, ଅଣ୍ଡାରୁ ଜାତ ହେଉଥିବା ବିଭିନ୍ନ ପ୍ରଜାତିର ପକ୍ଷୀ ଭାବରେ ଆମକୁ 11 ଲକ୍ଷ ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିବ।
60।
ପଶୁଆଦି 20 ଲକ୍ଷାଣି, ବିଭିନ୍ନ ପ୍ରଜାତିର ବିଭିନ୍ନ ପ୍ରକାରର ପଶୁ ଭାବରେ ଆମକୁ 20 ଲକ୍ଷ ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିବ।
80 ହେଲା।
ଚତୁରା ଲକ୍ଷ ବାନରା, ବିଭିନ୍ନ ପ୍ରଜାତିର ବାନର ଭାବରେ 4 ଲକ୍ଷ ଥର ଜନ୍ମ ଗ୍ରହଣ କଲା ପରେ ଆମେ ଆସିବା ପୁନଶ୍ଚ ମାନବୀୟ ଲୀଳା କରିବା ପାଇଁ। ତାହେଲେ ମାନବୀୟ ଲୀଳା କରିବାକୁ ଆସିଲେ ବାପାରେ, ଇଏ ମଣିଷ ଜୀବନରେ ଲାଭ କଣ?
କଣ?
ଦେଖ, ଗୋଟାଏ ପଦ ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତ 1490 ଖ୍ରୀଷ୍ଟାବ୍ଦରେ ପୁରୀ ନିକଟସ୍ଥ କପିଳେଶ୍ୱରପୁର ଶାସନର ଜନୈକ ବ୍ରାହ୍ମଣ ପରିବାରରେ ପିତା ଭଗବାନ ଦାସ, ମାତା ପଦ୍ମାବତୀଙ୍କର କୋଳମଣ୍ଡନ କରି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଧରାବତରଣ କରିଥିଲେ ପଞ୍ଚସଖା ସାହିତ୍ୟର ସାରସ୍ୱତ ସାଧକ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଅତିବଡ଼ି ଉପାଧି ପ୍ରାପ୍ତ ଓଡ଼ିଆ ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ। ସୁନ୍ଦର ଦିଗ୍ଦର୍ଶନଟିଏ ଦେଲେ ବାପାରେ।
କଣ?
ଅନେକ ଜନ୍ମ ତପ ମନୁଷ୍ୟ ଜନ୍ମ ମନୁଷ୍ୟ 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 ଜନ୍ମ ଯେବେ ଗୋବିନ୍ଦେ ଥାଏ ଭାବ। ମନୁଷ୍ୟ ଜୀବନଟା ସାର୍ଥକ ହେଇଯିବ ଏଇଥିପାଇଁ କିନା ବାପାରେ, ଯଦି ଟିକେ ଗୋବିନ୍ଦଙ୍କ ଚରଣାରବିନ୍ଦରେ ଧ୍ୟାନ କରିଦେବା, ଟିକେ ଲୟ ରଖିଦେବା। ଏ କଥା ଯେତେବେଳେ ବିଚକ୍ଷଣ ବିନ୍ଧାଣୀ ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ, ପୁରୀ ଜିଲ୍ଲାର ଆଉ ଜଣେ ପଣ୍ଡିତ, ଶାଶ୍ୱତ କର୍ମବାଦ ଜଣେ ନିର୍ଭୀକ ସନ୍ନ୍ୟାସୀ, ମହାନ ବୈପ୍ଳବିକ ଧର୍ମ ପ୍ରବର୍ତ୍ତକ ଜଗତଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ଆଜ୍ଞା, ସେ କଣ କହିଲେ?
କଣ?
ବାପା, ମାନବ ଜନ୍ମ ଅଟେ ସାରରେ, ମାନବ ଜନ୍ମ ଅଟେ ସାରରେ ବାଇ ମାନବ ଜନ୍ମ ଅଟେ ସାର ହେ ବାଇ
ମାନବ ଜନ୍ମ
ଆଉ କି ମତେ ଜହନମୀ, ଆଉ କି ମତେ ଜହନମୀ, ଆଉ କି
ଆଉ କି ମତେ ଜନମି, ଆଉ କି ମତେ ଜନମି,
କଳି ମୁଖେ ଖବର, ମାନବ ଜନ୍ମ ଅଟେ
ସାରରେ ଭାଇବର
ମାନବ।
ଜନ୍ମ ସାରରେ ଭାଇବର।
ମହାନ ବୈପ୍ଳବିକ ଧର୍ମ ପ୍ରବର୍ତ୍ତକ ଜଗତଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ କହିଲେ, ବାପାରେ, ମାନବ ଜନ୍ମ ହଉଛି ଏକ ସାର ଜନ୍ମ।
ବେଶ।
ହେ ପୁଅ, ଅଭିରାମ ପରମହଂସ ଏ କଥା ପଦକ କହିବା ପଛରେ କଣ ତାତ୍ପର୍ଯ୍ୟ ଅଛି ନା, ସେଦିନ ପୃଥିବୀର ମହାନ ଦାର୍ଶନିକ ଡକ୍ଟର ଡାରୱିନଙ୍କର ବିବର୍ତ୍ତନବାଦକୁ ଯଦି ଆମ୍ଭେମାନେ ଲକ୍ଷ୍ୟ କରିବା, ତାଙ୍କ ମତରେ ସ୍ରଷ୍ଟା ଏଯାବତ ଯେତେ ପ୍ରକାର ଜୀବଜଗତକୁ ସୃଷ୍ଟି କରିଛନ୍ତି ଆଜ୍ଞା, ସେମାନଙ୍କ ମଧ୍ୟରେ ଏକମାତ୍ର ମନୁଷ୍ୟର ହିଁ ଉନ୍ନତି ଘଟିଛି।
କଣ?
ପ୍ରମାଣ ସ୍ୱରୂପ ଆଜକୁ 10,000 ବର୍ଷ ପୂର୍ବରୁ ସର୍ପଟିଏ ଯୋଉଭଳି ବିଷଧର ଥିଲା, ଆଜି ବି ମଧ୍ୟ ଠିକ ସେଇଭଳି ବିଷଧର ରହିଛି।
ହଁ, ଅଛି।
ପ୍ରକୃତିରେ କୌଣସି ପରିବର୍ତ୍ତନ ଆସିନାହିଁ।
ନାଇଁ ନାଇଁ।
ଆଜକୁ 10,000 ବର୍ଷ ପୂର୍ବରୁ ବାଘଟିଏ ଯୋଉଭଳି ହିଂସ୍ର ଥିଲା, ଆଜି ବି ମଧ୍ୟ ତା ସ୍ୱଭାବରେ କିଛି ପରିବର୍ତ୍ତନ ଆସିନାହିଁ।
ହଁ, ହଁ, ଅଛି ଅଛି।
ଯଥା ପୂର୍ବ ତଥା ପର ନ୍ୟାୟରେ ଯାହା ବିଗତ ଦିନ ମାନଙ୍କରେ ଥିଲେ, ଆଜି ମଧ୍ୟ ସେମାନଙ୍କର ସ୍ଥିତି ବଜାୟ ରହିଛି।
ହଁ, ହଁ, ବେଶ।
ହେ ପୁଅ, ଦିନେ ଏଇ ମଣିଷ ଉଲଗ୍ନ ସଭ୍ୟତାର ପରିଚୟ ଦେଇ ଆରଣ୍ୟକ ମନୁଷ୍ୟ ଭାବରେ ବଣ ଜଙ୍ଗଲରେ ବାସ କରୁଥିଲା।
ହଁ, ହଁ,
ଶିକ୍ଷା ପ୍ରତି ସଚେତନଶୀଳ ନଥିଲା, ସ୍ୱାସ୍ଥ୍ୟ ପ୍ରତି ସଚେତନଶୀଳ ନଥିଲା।
ନାଇଁ, ନା,
କୌଣସି ପ୍ରକାର ଶିକାର କରି ଆଜ୍ଞା କଞ୍ଚା ମାଂସକୁ ଭକ୍ଷଣ କରି ଜୀବିକା ନିର୍ବାହ କରିବା ହୁଏତ ତାର ପ୍ରଥମ ପ୍ରଧାନ ଲକ୍ଷ୍ୟ ଥିଲା।
ହଁ, ହଁ, ବେଶ।
ଆଜି ବାପାର ଯୁଗର ପରିବର୍ତ୍ତନ ଘଟିଛି, ମଣିଷ ସମାଜରେ ରୁଚିର ପରିବର୍ତ୍ତନ ଘଟିଛି।
ହଁ, ହଁ,
ବିଗତ ଦିନର ସେଇ ଡିବିରି ଇଣ୍ଡିଆ ଆଜି ଆଧୁନିକ ସଭ୍ୟତାର ଡିଜିଟାଲ ଇଣ୍ଡିଆ ଭାବରେ ପରିଗଣିତ ହେଲାଣି।
ହଁ, ହଁ,
ଏ ସମସ୍ତ କଥାକୁ ଯଦି ଆମେ ତର୍ଜମା କରିବା, ବିଗତ ଦିନର ସେ ଆରଣ୍ୟକ ସଭ୍ୟତାର ଉଲଗ୍ନ ମଣିଷଟି ଆଜ୍ଞା ଆଜି ଚନ୍ଦ୍ରମଣ୍ଡଳରେ ବସବାସ କରିବାର ସ୍ୱପ୍ନକୁ ମଧ୍ୟ ସାକାର କରିପାରିଛି।
ହଁ, ହଁ, ବେଶ।
ଏ କଥାକୁ ତର୍ଜମା କଲା ପରେ ନିଶ୍ଚିତ ଭାବରେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହେବା, ହେ ବାପା, ମନୁଷ୍ୟ ଏକ ଦୁର୍ଲଭ ଜନ୍ମ
ହଁ,